ଭ୍ରାତା ହାରୋଣର ଓ ତାହାର ପୁତ୍ରଗଣର ଦେହରେ ତାହା ସବୁ ପରିଧାନ କରାଇବ। ପୁଣି ସେମାନଙ୍କୁ ଅଭିଷେକ କରି ଓ ପ୍ରତିଷ୍ଠା କରିବ। ତହିଁରେ ସେମାନେ ଆମ୍ଭର ଯାଜକ।
ପୁସ୍ତକ 29:7 ପଦ। ଏ ଉତ୍ତାରେ ଅଭିଷେକାର୍ଥକ ତୈଳ ଘେନି ତାହାର ମସ୍ତକ ଉପରେ ଢାଳି ତାହାକୁ ଅଭିଷେକ କରିବ।
ଯାତ୍ରା ପୁସ୍ତକ ତାର 30 ଅଧ୍ୟାୟ ଦେଖିବା ଆମେ। ପୁଣି ତୁମ୍ଭେ ହାରୋଣକୁ।
ଯାତ୍ରା ପୁସ୍ତକ 40:12ରୁ 16 ପର୍ଯ୍ୟନ୍ତ। ଏ ଉତ୍ତାରେ ତୁମେ ହାରୋଣକୁ। ଯାତ୍ରା ପୁସ୍ତକ 40:12ରୁ 16 ପର୍ଯ୍ୟନ୍ତ। ଏହି ଉତ୍ତାରେ ତୁମେ ହାରୋଣକୁ ଓ ତାହାର ପୁତ୍ରଗଣକୁ ସମାଗମ ତମ୍ବୁର ଦ୍ୱାର ନିକଟକୁ ଆଣି ଜଳରେ ସ୍ନାନ କରାଇବ। ପୁଣି ଆମ୍ଭ ଉଦ୍ଦେଶ୍ୟରେ ଯାଜକ କର୍ମ କରିବା ନିମନ୍ତେ ହାରୋଣକୁ ପବିତ୍ର ବସ୍ତ୍ର ପରିଧାନ କରାଇ ଅଭିଷେକ କରି ପ୍ରତିଷ୍ଠା କରିବ। ଆଉ ତାହାର ପୁତ୍ରଗଣକୁ ଆଣି ଜାମା ପିନ୍ଧାଇବ। ପୁଣି ସେମାନଙ୍କ ପିତାକୁ ଯେ ରୂପ ଅଭିଷେକ କଲ, ସେହି ରୂପ ସେଇମାନଙ୍କୁ ଅଭିଷେକ କରିବ। ତହିଁରେ ସେମାନେ ଆମ୍ଭର ଯାଜକ କର୍ମ କରିବେ। ସେହି ଅଭିଷେକ ସେମାନେ ରୂପ କଲେ, ସେ ସଦାପ୍ରଭୁଙ୍କ ଆଜ୍ଞାନୁସାରେ ସବୁ କଲେ।
16 ତାର 12 ଏବଂ 13 ଧୀରେ ଧୀରେ। ତହିଁରେ ଏ ପ୍ରକାର ଲେଖା ଅଛି, ତହିଁରେ ସେ ଲୋକ ପଠାଇ ତାହାଙ୍କୁ ଅଣାଇଲା। ସେ ଈଷତ୍ ରକ୍ତବର୍ଣ୍ଣ ଓ।
ପାଠ କରିବା ପାଇଁ ଯିବା। ଆମ୍ଭେ ଆପଣା ଦାସ ଦାଉଦଙ୍କୁ ପାଇଅଛୁ।
ଅନୁରୋଧ କରିବି ଆମମାନଙ୍କ ମଧ୍ୟରେ ସାମନାଇକ ମହାଶୟ ଅଛନ୍ତି ପାଇଁ। ପ୍ରାର୍ଥନା କରିବା। ସ୍ୱର୍ଗର ଉପରିସ୍ଥ ସ୍ୱର୍ଗବାସୀ ପବିତ୍ର ପ୍ରଭୁ, ତୁମରି ମହତ ନାମର ଧନ୍ୟବାଦ, ପ୍ରଶଂସା, ଗୌରବ କରୁଅଛୁ। ତୁମରି ସଂକଳ୍ପ, ତୁମ ଯୋଜନା ଅନୁସାରେ ପ୍ରିୟ ଦାସ ଯୁଗଳ କିଶୋର ଲିମାଙ୍କୁ ଏହି ମଣ୍ଡଳୀର ପାଳକ ଭାବରେ ତୁମେ ମନୋନୀତ କରିଛ ପାଇଁ ତୁମର ଧନ୍ୟବାଦ କରୁଛି। ଏହି ସମୟରେ ତାଙ୍କୁ ପ୍ରଭୁ ତୈଳରେ ଅଭିଷିକ୍ତ କରିବା ପାଇଁ ଯାଉଛୁ। ଏହି ତୈଳକୁ ତୁମ ହସ୍ତରେ ଦଉଛୁ। ଏହା ଶୁଚି ପବିତ୍ର କର, ତୁମର କଣ୍ଟା ବିନ୍ଧା ସ୍ପର୍ଶ କର, ତୁମର ପବିତ୍ର ଆତ୍ମାର ଅଭିଷେକ ଏହି ତୈଳକୁ ଢାଳି ବୋଲି ପ୍ରାର୍ଥନା କରୁଛି। ପ୍ରଭୁ, ତୁମ ଦାସକୁ ତୁମେ ଆଶୀର୍ବାଦ କର, ଜଗତର ମଙ୍ଗଳ ତୁମେ ସୁରକ୍ଷା ପ୍ରଦାନ କର। ଯେପରି ନମ୍ର ଭାବରେ ତୁମର ସେବା କରିବ, ମଣ୍ଡଳୀ ପରିଚାଳନା କରିବ, ଉପାସନା କରିବ, ତୁମର ପବିତ୍ର ଆତ୍ମାର ଅଭିଷେକ ଦେଇ ତୁମେ ତାଙ୍କୁ ପରିଚାଳନା କରି ପ୍ରାର୍ଥନା କରୁଛି। ଏହି ସମୟରେ ଅଭିଷିକ୍ତ ପାଳକଗଣ, ଅଭିଷିକ୍ତ ବୃନ୍ଦ ଏହି ସମୟରେ ତାଙ୍କ ମସ୍ତକରେ ତୈଳ ଢାଳିବାକୁ ଯାଉଛୁ। ତୁମର କଣ୍ଟା ବିନ୍ଧା ହସ୍ତ ସ୍ପର୍ଶ କରି ତୁମେ ନିଜେ ତୈଳ ଢାଳି ତୁମେ ଅଭିଷେକ କର ବୋଲି ପ୍ରାର୍ଥନା କରୁଛି। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କର ନାମରେ ଆମେ ଅଭିଷେକ କରିବାକୁ ଯାଉଛୁ, ତୈଳ ଢାଳିବାକୁ ଯାଉଛୁ। ତୁମର କୃପା ଦୃଷ୍ଟି, ତୁମର କଣ୍ଟା ବିନ୍ଧା ହସ୍ତ ଏହି ତୈଳ ଉପରେ ରଖ। ମହିମା ଗୌରବ ତୁମେ ପାଅ। ଯୀଶୁଙ୍କ ନାମରେ ମାଗୁଅଛୁ।
ପ୍ରଭୁ ଯୀଶୁ, ଧନ୍ୟବାଦ ଦଉଛୁ ପ୍ରିୟ ତୁମ ଦାସଙ୍କୁ ତୁମର ବାକ୍ୟର ପ୍ରମାଣେ ଅଭିଷେକ କରିବା ପାଇଁ ଦେଲ ଏବଂ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ତୁମେ ଆଶୀର୍ବାଦର ସହିତ ତୁମ ମଣ୍ଡଳୀର ଗୁରୁ ଦାୟିତ୍ୱ ନେଲା ବେଳେ ତୁମେ ତାଙ୍କ ସଙ୍ଗରେ ରୁହ। ଦେଶ ବିଦେଶରେ ଖ୍ୟାତି ହେବା ପାଇଁ କୃପା କର। ତୁମ ଦାସ ଦାସୀ ମାନଙ୍କ, ସେବକ ମାନଙ୍କର, ପଲମାନଙ୍କର ଉତ୍ତମ ଯତ୍ନ ନେବା ପାଇଁ ସ୍ୱର୍ଗରୁ ଶକ୍ତି ଦେଇ ତୁମେ ପ୍ରତିପାଳନ କରିବାକୁ କୃପା କର। ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।
ସ୍ୱର୍ଗୀୟ ପିତା, ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏଇ ତୁମର ଦାସଙ୍କୁ ହସ୍ତାର୍ପଣ ପୂର୍ବକ ଅଭିଷେକାର୍ଥକ ତୈଳ ମଖାଇ ପ୍ରଭୁ ଆମମାନେ ଉତ୍ସର୍ଗ କରି ପ୍ରାର୍ଥନା କରୁଛୁ। ତୁମର ସ୍ୱର୍ଗୀୟ ଅନୁଗ୍ରହ, ଆଶୀର୍ବାଦ, ଦୟା, କ୍ଷମା, ଶାନ୍ତି, ପ୍ରେମ ଏଇ ତୁମ ଦାସଙ୍କର ସର୍ବଜୀବନରେ ସର୍ବଗତିରେ ତାଙ୍କର ସଙ୍ଗ ଧରୁ। ତୁମ ଦୃଷ୍ଟିରେ, ମନୁଷ୍ୟମାନଙ୍କ ଦୃଷ୍ଟିରେ ତାଙ୍କୁ ଅନୁଗ୍ରହର ପାତ୍ର କର। ବିଶେଷ କରି ଖ୍ରୀଷ୍ଟଙ୍କ ବାକ୍ୟର ପ୍ରଚାର ପ୍ରସାର ପାଇଁ ସେ ଯେପରି ସମର୍ପିତ ହେବେ, ପୁଣି ଏହି ମଣ୍ଡଳୀର ଗୁରୁଦାୟିତ୍ୱ ବହନ କରୁ କରୁ ତୁମ ପଲର ଯତ୍ନ ତତ୍ପ ନଉ ନଉ ତୁମରି ନାମରେ ଏକ ଆଦର୍ଶ ପୁରୁଷ ଭାବରେ ପ୍ରକାଶମାନ ହେବେ, ସେ ପ୍ରକାର ଦୟା କର ପ୍ରଭୁ। ତୁମରି ଆତ୍ମାଙ୍କର ଅଭିଷେକ ଦିଅ, ତୁମରି ଅନୁଗ୍ରହ ଆଶୀର୍ବାଦ ତାଙ୍କ ପ୍ରତି ବର୍ତ୍ତାଅ। ତାଙ୍କୁ ତାଙ୍କ ସହଧର୍ମିଣୀକୁ ଏକ ଆଦର୍ଶ ପାଳକ ପାଳିକା ଭାବରେ ବ୍ୟବହାର କରୁ କରୁ ତୁମରି ଗୌରବାର୍ଥେ ଏଇ ପାଳକ ଯେପରି ଏଇ ମଣ୍ଡଳୀ ପାଇଁ ଆଶୀର୍ବାଦର କାରଣ ହେବେ, ସେଇ ପ୍ରକାର କଲ୍ୟାଣ କର। ତୁମ ଚରଣ ତଳେ ଆପଣାର ଭକ୍ତ ଦାସଙ୍କୁ ଅଭିଷେକାର୍ଥକ ତୈଳ ମଖାଇ ଆମେ ଯୀଶୁଙ୍କ ନାମରେ ପ୍ରତିଷ୍ଠା ପୂର୍ବକ ଉତ୍ସର୍ଗ ପ୍ରାର୍ଥନା କରୁଅଛୁ ପିତା।
ମହିମାମୟୀ ଗୌରବ ସମ୍ଭବମୟ ପ୍ରଭୁ, ତୁମର ଆଶ୍ଚର୍ଯ୍ୟ ନାମ ଧନ୍ୟ ପ୍ରଭୁ। ତୁମର ପବିତ୍ର ଦାସମାନଙ୍କର ହସ୍ତାର୍ପଣ ତୁମର ହସ୍ତାର୍ପଣ ହେଉ। ତୁମେ ତୁମ ଦାସଙ୍କୁ ଜ୍ଞାନଦାୟକ ଆତ୍ମାରେ ଅଭିଷେକ କରି ମହିମାନ୍ୱିତ ହୁଅ। ପାରିବାରିକ ଭାବରେ, ମାଣ୍ଡଳିକ ଭାବରେ, ଆତ୍ମିକ ଭାବରେ ତୁମର ଆଶୀର୍ବାଦ ମଙ୍ଗଳ ସହବର୍ତ୍ତୀ ହେଉ। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି, ଆମେନ୍।
ଆମେ ସମସ୍ତେ, ମୁଁ ଗୋଟିଏ ଗୋଟିଏ ପଦ ପଢ଼ିବି, ଆପଣମାନେ ଆମେନ୍ ସମସ୍ତେ କହିବେ। ସଦାପ୍ରଭୁ ସଙ୍କଟ ଦିନରେ ତୁମକୁ ଉତ୍ତର ଦିଅନ୍ତୁ। ଯାକୁବର ପରମେଶ୍ୱରଙ୍କ ନାମ ଯାକୁବ ତୁମ୍ଭକୁ ଉଚ୍ଚରେ ସ୍ଥାପନ କରୁ। ସେ ପବିତ୍ର ସ୍ଥାନରୁ ତୁମ୍ଭର ସାହାଯ୍ୟ ପଠାନ୍ତୁ। ସିୟୋନ ଠାରୁ ତୁମ୍ଭକୁ ବଳବାନ କରନ୍ତୁ। ତୁମ୍ଭର ନୈବେଦ୍ୟ ସବୁ ଗ୍ରହଣ କରନ୍ତୁ। ପୁଣି ତୁମ୍ଭର ହୋମ ବଳି ଗ୍ରହଣ କରନ୍ତୁ। ତୁମ୍ଭର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ ଓ ତୁମ୍ଭର ମନ୍ତ୍ରଣା ସବୁ ସିଦ୍ଧ କରନ୍ତୁ। ଓ ଆମ୍ଭେମାନେ ତୁମ୍ଭ ପରିତ୍ରାଣରେ ଜୟଧ୍ୱନି କରିବୁ ଓ ଆମ୍ଭମାନଙ୍କ ପରମେଶ୍ୱରଙ୍କ ନାମରେ ଆମ୍ଭେମାନେ ଧ୍ୱଜା ସ୍ଥାପନ କରିବୁ। ସଦାପ୍ରଭୁ ତୁମ୍ଭର ସବୁ ନିବେଦନ ସିଦ୍ଧ କରନ୍ତୁ।
ଆଶୀର୍ବାଦ ପ୍ରାର୍ଥନା କରିବା। ମାତ୍ର ବକ୍ତା ଲିମା ଆଜ୍ଞା ଅଛନ୍ତି, ସେ ବେନେଡିକ୍ସନ କରିବେ।
ପିତା ପରମେଶ୍ୱରଙ୍କ ସେ ଅଦ୍ଭୁତ, ଅକଥନୀୟ, ମହତ ଆଶ୍ଚର୍ଯ୍ୟ ପ୍ରେମ, ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦୟା ଏବଂ ଅନୁଗ୍ରହ, କପୋତ ରୂପୀ ପବିତ୍ର ଆତ୍ମାଙ୍କର ଶକ୍ତି, ଶାନ୍ତି, ଶିକ୍ଷା, ଚେତନା ଏବଂ ସୁମଧୁର ସହଭାଗିତା ଯେତେବେଳେ ଆମ ସମସ୍ତଙ୍କ ପ୍ରତି, ବିଶେଷ କରି ତୁମରି ଅଭିଷିକ୍ତ ଦାସ ଯୁଗଳ କିଶୋର ଲିମାଙ୍କ ସହବର୍ତ୍ତୀ ହଉ, ତାଙ୍କ ପରିବାର ଆଉ ମଣ୍ଡଳୀ ଆଉ ଏଠାରେ ଉପସ୍ଥିତ ପ୍ରତ୍ୟେକ ତୁମରି ଭକ୍ତବୃନ୍ଦ, ଦାସ ଦାସୀ, ଦେଶ ବିଦେଶ ଥିବା ସମସ୍ତଙ୍କ ପ୍ରତି ତୁମରି ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ ରୁହନ୍ତୁ।
ମୁଁ ଅନୁରୋଧ କରିବି, ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସବୁ ପାଳକମାନେ ଠିଆ ହେଇ ରହିବେ। ଏହି ସମୟରେ ସମ୍ମିଳନୀ ତରଫରୁ ତାଙ୍କୁ ସାର୍ଟିଫିକେଟ ପ୍ରଦାନ କରାଯିବ, ଆଇଡି କାର୍ଡ ପ୍ରଦାନ କରାଯିବ। ଇନଚାର୍ଜରେ ଥିବା ରାଉଳ ମହାଶୟଙ୍କୁ ଅନୁରୋଧ କରିବି ଏ ସ୍ଥାନକୁ ଆସିବେ। ରାଉଳ ମହାଶୟଙ୍କୁ ଅନୁରୋଧ କରିବି ଏ ସ୍ଥାନକୁ ଆସିବେ।
Utkal Baptist Churches Association, Talada, Mission Bangla, Gajapati, Odisha. Certificate of Ordination. This certificate affirms that Pastor Rev. Jugal Kishore Lima has been ordained as a pastor of Utkal Baptist Church, Putasing of Rayagada district by Utkal Baptist Churches Association, Talada, Gajapati on 15th May 2024. Acting President and Acting in Charge.
ପାଳକମାନେ ସମସ୍ତେ ଧରନ୍ତୁ। All the pastors of UBC. ID card ପଢିଦିଅନ୍ତୁ।
Identity card. Pastor Rev. Jugal Kishore Lima, Father Late Gabriel Lima, date of birth 18/7/1980, baptism 20 April 1998, ordination on 15/5/2024. His address is at Post Putasing, via Gunupur, PS Putasing, Dist Rayagada, Odisha 765022, and his cell number 9783768793. CBM India team leader
Doctor Swaraj.
Dr. Swaraj.
ସେ ଆସିବେ, ଗୋଟେ ଗୀତ ଗାନ କରିବେ।